ଭୁବନେଶ୍ୱରର ବହୁଚର୍ଚ୍ଚିତ ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥାର୍ ମାଲିକ ଗିରଫ ହୋଇଛି। ଥାର୍ ମାଲିକ ସୋମନାଥ ବେହେରାଙ୍କୁ ପୁରୀରୁ ଉଠାଇଛି କମିଶନରେଟ୍ ପୋଲିସ୍। ଗତ 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ସ୍କର୍ପିଓ ଏବଂ ଥାର୍ ରେସିଂ କରୁଥିବା ସମୟରେ ଘଟିଥିଲା ବଡ଼ ଦୁର୍ଘଟଣା। ଘଟଣାସ୍ଥଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲା। ତେବେ ଧରାପଡ଼ିଲା ଥାର୍ ମାଲିକ। ଭୁବନେଶ୍ୱରର ବହୁଚର୍ଚ୍ଚିତ ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥାର୍ ମାଲିକ ଗିରଫ ହୋଇଛି। ଥାର୍ ମାଲିକ ସୋମନାଥ ବେହେରାଙ୍କୁ ପୁରୀରୁ ଉଠାଇଛି କମିଶନରେଟ୍ ପୋଲିସ୍। ଗତ 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ସ୍କର୍ପିଓ ଏବଂ ଥାର୍ ରେସିଂ କରୁଥିବା ବେଳେ ଘଟିଥିଲା ବଡ଼ ଦୁର୍ଘଟଣା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଦୀର୍ଘ 45 ଦିନ ଲାଗିଗଲା ପୋଲିସକୁ ଥାର୍ ମାଲିକକୁ ଗିରଫ କରିବା ପାଇଁ। ଥାର୍ ମାଲିକକୁ ପୁରୀରୁ କେଉଁ ଅବସ୍ଥାରେ କେମିତି ଭାବରେ ଗିରଫ କରିଛି ପୋଲିସ? ଚନ୍ଦନ, ଅପଡେଟ୍ କ'ଣ?
ଦେଖନ୍ତୁ, ପୋଲିସ ଗିରଫ କରିବା ପରେ ଯଦି ଦେଖିବା ଯେ ସେଇ ନରହନ୍ତା ଡ୍ରାଇଭରକୁ ଦେଖିକି ଏମାନଙ୍କ ଅବସ୍ଥା
ସେ ଘରେ କଣ ପୁରାଇଲେ ତାକୁ? ଏତେବେଳେ ତାକୁ ଜେଲ କାହିଁକି ନେଇନାହାନ୍ତି? ତାକୁ କାହିଁକି ଜେଲ ନେଇନାହାନ୍ତି? ଏତେବେଳେ ଯାକ କାହିଁକି ତାକୁ ଜେଲ ନେଇ, ତାକୁ ସେ ରୁମରେ, ସେ ରୁମ କାହିଁକି ନେଲେ? କଣ ପାଇଁ ନେଲେ ତାକୁ? ଏତେବେଳେ ଯାକ କାହିଁକି ଜେଲ ନେଇନାହାନ୍ତି?
ତେବେ ଚନ୍ଦନ ରହିଛନ୍ତି ବର୍ତ୍ତମାନ ଥାନା ପରିସରରେ।
ପୁରା କଠୋର ଦଣ୍ଡ ମିଳୁ ତାକୁ, କେମିତି ସଜା ମିଳୁ, ସଜା ମିଳୁ ତାକୁ, ତାକୁ କେମିତି ସଜା ମିଳୁ, ତାକୁ ସଜା ମିଳୁ। ତା ଜେଲ ଯାଉଛି।
ତେବେ ଚନ୍ଦନ ମଧ୍ୟ ସିଧାସଳଖ ଆମ ସହିତ ରହିଛନ୍ତି ଥାନା ପରିସରରୁ। ଇଏ ହେଉଛନ୍ତି ତାଙ୍କ ସମ୍ପର୍କୀୟ, ଯେଉଁମାନେ କି ଏହି ଥାର୍ ମାଲିକକୁ ଦେଖିବା ପରେ, କିଲର ନରହନ୍ତାକୁ ଦେଖିବା ପରେ ସେମାନେ ସେମାନଙ୍କର କୋହକୁ ସମ୍ଭାଳି ପାରୁନାହାନ୍ତି ଏବଂ ଗଣମାଧ୍ୟମ ଆଗରେ ଏକଥା କହୁଛନ୍ତି ଯେ ତୁରନ୍ତ ତାକୁ ଗିରଫ କରିବା ପରେ କାହିଁକି ଏପର୍ଯ୍ୟନ୍ତ ଜେଲ୍ ପଠାଯାଇ ନାହିଁ, ଥାନା ପରିସର ଭିତରେ କାହିଁକି ତାଙ୍କୁ ରଖାଯାଇଛି? ଏ ପ୍ରଶ୍ନ ତାଙ୍କ ସମ୍ପର୍କୀୟମାନେ ପଚାରୁଛନ୍ତି ପୋଲିସକୁ ଏବଂ ସିଧାସଳଖ ମଧ୍ୟ ଲଗାତାର ଭାବେ ଚନ୍ଦନ ଏ ଘଟଣା ଉପରେ ନଜର ମଧ୍ୟ ରଖିଛନ୍ତି।
ସିଏ ମଲା, ତାକୁ ସଜା ମିଳୁ। ଏତେବେଳେ କଣ ପଚାରେ? ମାସେ ହେଲାଣି ଗୋଟେ ମଣିଷ ଯାଇକି ଲୁଚି ରହିଲା।
45 ଦିନ ହେଲା।
ହଁ, ମୋ 45 ଦିନ ହେଲାଣି। ପୁଲିସ ମାନେ କଣ ନ୍ୟାୟ ବୁଝୁଛନ୍ତି?
ଶବକ୍ରିୟା ସରିକି, ସତ୍କାର ସରିକି
ସରିଗଲା ଆଜି ପର୍ଯ୍ୟନ୍ତ। ଆଜି ଯଦି ଧରା ପଡିଲା ତାକୁ ତ ସାଙ୍ଗେ ସାଙ୍ଗେ ତାକୁ ଜେଲ ନେବା କଥା। ତାକୁ ଏଇ ରୁମରୁ ସେଇ ରୁମ, ସେଇ ରୁମରୁ ଏ ରୁମ କଣ ପାଇଁ ଥାନା ବାବୁ କରୁଛନ୍ତି? କଣ ପାଇଁ?
କଣ ଶାସ୍ତି ଦେବା?
ତାକୁ ପୁରା କଠୋର ଦଣ୍ଡ ମିଳୁ, ତା ଜୀବନ ସାରା ଶାସ୍ତି।
ଇଏ ସେଇ ଗାଡି?
ଆଜ୍ଞା, ସେଇ ଥାର ଗାଡି ଚଲାଉଥିଲା, ସେଇ ଥାର ଗାଡି ଚଲାଉଥିଲା।
ଏଇ ଗାଡି ଏକା ମୋ ଝିଅର ଜୀବନ ନେଇଗଲା, ମୋ ନାତୁଣୀର ଜୀବନ ନେଇଗଲା।
ସଂସାର ସାରି ଦେଇଛି, ଆମ ସଂସାର ସାରି ଦେଇଛି। ତାକୁ ମାରିଦେବି ମୁଁ, ତାକୁ ମାରିଦେବି ମୁଁ, ତାକୁ ମାରିଦେବି ମୁଁ। ମୋ ଜୀବନ, ମୋ ସଂସାର ସାରି ଦେଇଛି, ତାକୁ ମାରିଦେବି ମୁଁ। ମୋର ଦିଟା ଜୀବନ କେମିତି ମାରିଦେଇଛି? ମୁଁ ତାକୁ ମାରିଦେବି, ତାକୁ ମାରିଦେବି। ଯଦି ଥାନା ବାବା ତାକୁ ଜେଲ ନେବନି, ତାକୁ ମୁଁ ମାରିଦେବି। ନହେଲେ ଆଣ, ତାକୁ ଆଣ, ମୁଁ ମାରିଦେବି ତାକୁ। ଆଣ, ଆମ ସଂସାର ସାରି ଦେଇଛି, ଆମ ସଂସାର ସାରି ଦେଇଛି। କେତେ ବେଳକୁ ମା, କେତେ ବେଳକୁ ଦେଖୁଛ ତ? ତମକୁ ଟିକେ ଦୟା ଲାଗୁନି ମା? କେମିତି ଦୟା ଲାଗୁନି ଆଜ୍ଞା? ଆଜ୍ଞା, ଆମ ଆଗରେ ତାକୁ କେମିତି ହାଣ୍ଡ ପକେଇକି ଥାନାକୁ ଜେଲ ନିଅନ୍ତୁ ଆଜ୍ଞା। କେତେବେଳେ ଯାକ ଆମ ପେଟରୁ ଅନ୍ନ ଜଳ ପଡିନି, କେତେବେଳେ ଯାକ ଆମେ ଖାଇନୁ।
ମୋ ସାନ ଯାହାକୁ ମାରିଦେଇଛି, ମୋ ଝିଆରୀକି ମାରିଦେଇଛି ଆଜ୍ଞା।
ମୋର ଆମ ସଂସାର ଭୁଷୁଡେଇ ଦେଲା। ଆମେ ରାତି ଦିନ
ତାକୁ କଣ ଖାଇବା ପିଇବା ଦେଇକି ଏଠି ରଖିବେ ଏ ଘରେ? ହଁ, କଣ ପାଇଁ ତାକୁ ଏ ଘରେ ଏତେ ବେଳେ ଯାକ ରଖିଛ? ସେ
କେମିତି ଜାଣିକି ଆଇଲ?
ଆମେ ଜାଣିକି ରହିଲୁ, ଆମେ ସବୁ ଆମ ଭଣଜା କହିଲା।
ଇଏ ଦେଖୁଥିବେ ଯେ ଯୋଉ ମା ଝିଅ ମୃତ୍ୟୁବରଣ କରିଛନ୍ତି ଥର ଆଗରେ, ତାଙ୍କର ଆତ୍ମୀୟ ସ୍ୱଜନ ସମ୍ପର୍କ
ତାକୁ ବି ସଜା ଯାଉ ଆଜ୍ଞା, ସଜା ଯାଉ, ତାକୁ ବି ଫାଶୀ ଦିଅନ୍ତୁ ଆଜ୍ଞା।
ସଜା।
ବଳରେ ଏମାନେ
ପଇସା ବଳରେ ତାକୁ ଚାପି ଦଉଛନ୍ତି, ପଇସା ବଳରେ ଚାପି ଦଉଛନ୍ତି। କରିପାରୁ ତ ସେ ପଇସା ଦେଇକି ତାର କଥାରେ ଚାଲୁଛନ୍ତି ପୁଲିସ ମାନେ। ହଁ,
ତାକୁ ଖାଇବା ପିଇବା ଦେଇକି ତାକୁ ରଖୁଛନ୍ତି, ତାକୁ ପାଣି ବି ଦେବି ଦିଅ ନାହିଁ। ମୋ ଭଣଜା କାଲିଠୁ ଭାତ ଅନ୍ନ ଚଳି ଯାଇଛି, ପାଣି ମଧ୍ୟ ପିଇନି। ସବୁଦିନ ଇଏ ଘରୁ କାଢିଦେଇ ସେ ଘରେ ନେଇକି ଭର୍ତ୍ତି କରିଦଉଛନ୍ତି। ତାଙ୍କୁ ଖାଇବା ପିଇବାକୁ ଦେବେ।
ଯଦି ଦେଖିବା ଯେ
ଆମ ଆଖି ସାମ୍ନାରେ ନାଇଁ, ଆମେ
3ଟା ପର୍ଯ୍ୟନ୍ତ ଆମେ ଏଠି ପୋକ ପଛରେ ପଡି ରହିବୁ କି?
ତାକୁ ଖାଇବା
ଆମେ ତ ଦିଟା ଜୀବନ ହରାଇଲୁ, ଆମେ ଆଉ ଏଠି ମରିବୁ ଆଉ କଣ? ଆମେ ଆଉ ମରିଯିବୁ ଆଉ ଏଠି ଆମେ ମରିଯିବୁ ଆଉ ମରିଯିବୁ ଆଉ କଣ? ଗୋଟେ ନାଁ ରହିଯାଉ। ସେ ବଡ ଲକ୍ଷିଆ ଲୋକ ତ ତାକୁ ନେଇକି ଥଣ୍ଡାରେ ଏସିରେ ବସେଇବେ, ଆମେ ଖରାରେ ବସିବୁ ଆଉ କଣ? ଆମେ ଖରାରେ ବସିବୁ ଆଉ। ସେ ବଡ ଲକ୍ଷିଆ ବୋଲି ତାକୁ ଥାନାରେ ଇଏ ଯୋଉ ଘରେ ବସେଇବେ, ରୁମରେ ବସେଇବେ, ସେ ରୁମରେ ବସିବ, ସେ ଏସି ପବନ ଖାଇବ, ଆମେ ଖରା ଖାଇବୁ ଆଉ କଣ? ଆମେ ଖରା ଖାଇବୁ ଆଉ।
ଆମେ ତାକୁ ସେମିତି ଫ୍ୟାନ ନଥାଇକି ତାକୁ ସେମିତି ରଖିଲନି। ତାକୁ ଖାଇବା ପିଇବା ଦେଇ ଫ୍ୟାନ ତଳେ ରଖି ସିଏ ଭଲ ନାଟ ନଗଉଛନ୍ତି। ହଁ।
ପୋଲିସ ବର୍ତ୍ତମାନ ଯେତେବେଳେ ସୋମନାଥ ବେହେରାକୁ ଗିରଫ କରିଛି, ଗିରଫ କରିବା ପରେ ଇଏ କ୍ଷୋଭ ଯେ ମା ଝିଅ ଯୋଉଭଳି ଭାବେ ଚକା ତଳେ ଜୀବନ ଚାଲି ଯାଇଛି, ଏମାନଙ୍କ ଉପରେ ସେଇଭଳି ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୋଲିସ ସିମ୍ପାଥି ନ ଦେଖାଉ। ଦୀର୍ଘ
ଭଉଣୀ ମାରିଦେଲା, ତା ଲାଇଫ ପୁରା ଏକାଥରକୁ ତାକୁ ଜେଲ ଯାଉ ତାକୁ।
ରାକ୍ଷୀ ବାନ୍ଧିବାକୁ ଯାଇଥିଲା ଭାଇ ପାଇଁ।
କରଚଣ୍ଡି ଆସିଥିଲା। ମୋ ଭଉଣୀ ଭାଇ ପଇସା ପଡିତା ହଉଥିଲା, ଧକ୍କା କରିଦେଲା।
ସୁରକ୍ଷା ଦଉଛନ୍ତି। ଆମେ ଖରାରେ ଛୋଟ ବାଟ ଅଛୁ କାଇଁ? ଆମେ ଗରିବ, ଆମର କିଛି ନାହିଁ, ଆମର କିଛି ନାହିଁ ବୋଲେ ଆମେ ବାହାରେ ଛିଡା ହେଇଛୁ, ତା ଘରେ ବସେଇଛନ୍ତି, ତାକୁ ଏସିରେ ବସେଇଛନ୍ତି, ସେ ଏସିରେ ପୁରା ଆରାମରେ ବସିଛି ଆଉ।
ବଡ ଲୋକିଆ ବୋଲି।
ବଡ ଲକ୍ଷିଆ ବୋଲି, ବଡ ଲକ୍ଷିଆ ବୋଲି ଏସି ପବନ ଖାଉଛି ସିଏ। ଆମେ ଗରିବ ଲୋକ ବୋଲି ଆମେ ସେଥିପାଇଁ ଖରାରେ ବସିଛୁ ଆଉ କଣ?
ଧନୀ ଲୋକଙ୍କ ପାଖରେ ଗରିବଙ୍କର ଜୀବନର କିଛି ମୂଲ୍ୟ
ମୂଲ୍ୟ ନାହିଁ। ମୂଲ୍ୟ ଥିଲେ, ସେ ମୂଲ୍ୟ ଥିଲେ ସେ ମାରି ଦେଇଥାନ୍ତା କି? ଦି ଜଣଙ୍କର ଜୀବନ ନେଇ ଭିତରେ ବସେଇଛନ୍ତି। ଏଇ ରୁମରେ ଥିଲା ଆଜ୍ଞା, ଏଇ ରୁମରେ, ସେଇ ରୁମକୁ ନେଇଗଲେ।
ଦେଖୁଥିବେ ଯେ କୋଉଭଳି ଭାବେ ଯେ କ୍ଷୋଭ ରହିଛି, କୋଉଭଳି ଭାବେ ଲୋକଙ୍କ ଭିତରେ ଆକ୍ରୋଶ ରହିଛି। କାରଣ ଅଗଷ୍ଟ 9ରେ ଘଟି ଯାଇଥିବା ସେଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନୁହେଁ, ୟାକୁ ସିଧାସଳଖ ଭାବେ ସାଧାରଣ ଲୋକ, ସେଇ ଯୋଉ ଦୁର୍ଘଟଣାର ଶିକାର ହେଇଥିବା ପରିବାର ଏଭଳି ଭାବେ କାଲକୁଲେଟ କରୁଛନ୍ତି, ଏଭଳି ଭାବେ ଗଣୁଛନ୍ତି ଯେ ଇଏ ଯୋଜନାବଦ୍ଧ ଭାବେ ଗାଡ଼ି ଚଢ଼େଇ ହତ୍ୟା କରାଯାଇଛି, ଯାହାକୁ ନେଇକି ପୋଲିସ ମଧ୍ୟ କଡ଼ା ଦଫାରେ ଗିରଫ କରିଛି। ଅନ୍ୟମାନଙ୍କୁ ପୂର୍ବରୁ ଗିରଫ କରିଥିଲା, ଏବେ ସିଧାସଳଖ ଭାବେ ସେଇ କିଲର ଥରର ସେଇ ନରହନ୍ତା ଡ୍ରାଇଭରକୁ ଗିରଫ କରିଛି ପୋଲିସ ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯାହାକୁ ପଚରାଉଚରା ପରେ ସିଧାସଳଖ ଯଦି ଦେଖିବା ଯେ ଥାନାରେ ଯଦି ଦେଖିବା ଯେ ଏ ପର୍ଯ୍ୟନ୍ତ ଯଦି ଗୋଟିଏ ପଟେ ଦେଖିବା ପୋଲିସ ସେଇ ନରହନ୍ତା ଡ୍ରାଇଭରକୁ
ମୋ ବାପା ମା ଗାଁରେ ବର୍ତ୍ତମାନ ମାନେ ରୋଗାଗ୍ରସ୍ତ ହେଇସାରିଲେଣି ଚିନ୍ତାରେ ଯେ ମୋ ଅବସ୍ଥା ଦେଖିକି। ତ ସେଥିପାଇଁ ମୁଁ କହୁଛି।
ଆପଣ କଣ
ଟିକେ ଆପଣ ଭାବୁଥିବେ ଏଇଟା ଡିଲେ ବୋଲି, ମୁଁ ଧୈର୍ଯ୍ୟ ରଖିଥିଲି। ମୋତେ ଡିସିପି ସାହେବ ନିଶ୍ଚିତ ମୋତେ ନିଶ୍ଚିତ ଆପଣମାନେ ଯେଉଁ ମିଡ଼ିଆ ଡିପାର୍ଟମେଣ୍ଟ ମୋତେ ଫୁଲ୍ ସପୋର୍ଟ ଦେଇଥିଲେ। ସିପି ସାହେବ ନିଜେ କହିଥିଲେ ଏହାର ନିଶ୍ଚିତ ଉଚିତ ପରିମାଣ ଦିଆଯିବ ବୋଲି। ଆଜି ମୁଁ ତା ପାଇଛି। ଆଉ ସେଥିପ୍ରତି ମାନେ ହୋମ୍ ଡିପାର୍ଟମେଣ୍ଟକୁ ମୁଁ ଏତିକି ଧନ୍ୟବାଦ ଜଣେଇବି, ରିଜର୍ଭ ଇନ୍ସପେକ୍ଟର ସାର୍ଙ୍କର।
ଯଦି ଦେଖିବା ଏକ ଶିଶୁ କନ୍ୟାଙ୍କର ଜୀବନ ଚାଲି ଯାଇଥିଲା, ତାଙ୍କ ସ୍ୱାମୀ ଆସିକି ଥାନାରେ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ସେ ହୋମଗାର୍ଡ ଅଛନ୍ତି, ପୋଲିସର କାର୍ଯ୍ୟଧାରାକୁ ନେଇକି ସନ୍ତୁଷ୍ଟ ଅଛନ୍ତି, ପୋଲିସ ଯଥାସମ୍ଭବ ଗିରଫ କରିଛି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଅଗଷ୍ଟ 9ରୁ ଇଏ 45 ଦିନ ହେଇଗଲା ଗିରଫ ହେଇଛନ୍ତି। ଆପଣ କଣ କହିବେ?
ଠିକ ଅଛି ସାର୍, ଯଦି ବି 45 ଡେଜ୍, 45 ଦିନ ହେଇଯାଇଛି, ୟାକୁ ବିଳମ୍ବ ବୋଲି ଭାବନ୍ତୁନି। ପୋଲିସ ତାର କାମ ସଠିକ ଭାବରେ କରିଛି। ଉଚିତ ଦଣ୍ଡ କେମିତି ମିଳିବ ସେ ପିଲାଟିକୁ, ସେ ଯେଉଁମାନେ ରେସିଂରେ ସେଦିନ ଭାଗ ନେଇଥିଲେ ବି ରେସିଂ କରୁଥିଲେ, ଦୁଇଟି ଗାଡ଼ି, ଥାର୍ ଗାଡ଼ି ଆଣ୍ଡ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି, जो कि ଥାର୍ ଗାଡ଼ିର ନମ୍ବର ହେଲା OD 33 AS 2626। ଯେଉଁ ଗାଡ଼ିଟି ଥିଲା, ମୋ ଝିଅ ଆଉ ମୋ ସ୍ତ୍ରୀ କି ଝିଅର ସ୍ପଟ୍ ଡେଥ୍ ସେଠି ହେଇଥିଲା। ମୋ ୱାଇଫ୍ ବି ସେଦିନ ବହୁତ ଇଞ୍ଜୁରି, ସିଭିୟର ଇଞ୍ଜୁରି ଅଛି। ତାର ପ୍ରମାଣ ମଧ୍ୟ ମୁଁ କୋର୍ଟରେ ସବମିଟ୍ କରିବି, ଯେତିକି ତାଙ୍କ ବଡ଼ିର ଇଞ୍ଜୁରି ହେଇଥିଲା, ଯେଉଁ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ିର କେତେ ଗତି ଥିଲା, ସେଇଟା ସେ ଇଞ୍ଜୁରି ହିଁ କହିବ ମୋ ୱାଇଫ୍ର କେତେ ସେ ଗାଡ଼ିର ସ୍ପିଡ୍ ଥିଲା।
ଆଚ୍ଛା, ଆଇନର ଧାରାରୁ ଇଏ ଦଣ୍ଡ ବିଧାନ କଡ଼ା ହବ ବୋଲି ଆପଣ ଚିନ୍ତା?
ନିଶ୍ଚିତ। ମୋର ଆଇନ ଉପରେ ସମ୍ମାନ ଅଛି। ମୁଁ ଗୋଟେ ଆଇନ ଡିପାର୍ଟମେଣ୍ଟରେ କି ମାନେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛି। ଆଇନ ମୋତେ ସମ୍ମାନ ଦେବେ, ଏଥିପାଇଁ ମୋର କିଛି ବି ଅବହେଳା ନାହିଁ। ମୋ ପୋଲିସ ପ୍ରତି ମୋର ଭରସା ଥିଲା। ଲୋକଙ୍କର ଚିନ୍ତାଧାରା ଥିଲା ଯେ ପୋଲିସ କୌଣସି ମୁହୂର୍ତ୍ତରେ କୌଣସିରେ କିଛି ୟାକୁ ଭୁଲ କରିଦେବେ ବୋଲି। କିନ୍ତୁ ମୁଁ ମୋ ପରିବାରକୁ ବୁଝେଇଥିଲି, ବାପା, ସେମିତି କିଛି ହେବନି। ଥାଇପାରେ ଆଜ୍ଞା, ଯେଥିପାଇଁ ତ ସେ 45 ଦିନ ଲୁଚିକି ରହିଲେ ନା। ଯଦି ସେ ସରେଣ୍ଡର କରିଥାନ୍ତେ ପୋଲିସ ପାଖରେ, ହାଇକୋର୍ଟର ଅର୍ଡର ପରେ ବି ସେ ଆସିକି ସରେଣ୍ଡର କଲେନି। ଆଜି ହୁଏତ ସେ ଆସିକି ପୋଲିସ ତାଙ୍କୁ ବାଧ୍ୟ ହୋଇକି ଗିରଫ କଲା। ସେ ତାଙ୍କର ବହୁତ ଯାହା ପୋଲିସର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ତାଙ୍କୁ ଗିରଫ କରାଗଲା। ପୋଲିସ ଡିପାର୍ଟମେଣ୍ଟ କେବେ ବି ଆପଣ ଭାବନ୍ତୁନି ଯେ କାହାକୁ ନ୍ୟାୟ ଦେବେ ନାହିଁ ବୋଲି। ମୁଁ ନିଶ୍ଚିତ ନ୍ୟାୟ ପାଇଛି, ଅନ୍ୟମାନେ ବି ପ୍ୟାରେଣ୍ଟସ୍ ମାନେ ନ୍ୟାୟ ପାଇବେ। ଆଉ ମୋର ଏତିକି ରିକ୍ୱେଷ୍ଟ, ମୋ ଛୁଆ ପାଇଁ, ମୋ ସ୍ତ୍ରୀ ପାଇଁ ମୁଁ ନ୍ୟାୟ ପାଇଛି। କ'ଣ ପାଇଁ ଯେ ମୋତେ କମ୍ପ୍ରମାଇଜ ପାଇଁ ମଧ୍ୟ ଅଫର ଆସିଥିଲା।
ପ୍ରେସର କରୁଥିଲେ?
ନିଶ୍ଚିତ, ମୋତେ ପ୍ରେସର କଲେ ମୋତେ କମ୍ପ୍ରମାଇଜ ପାଇଁ। ମୁଁ ଆଜି କହୁଛି ନିଜେ ଆପଣଙ୍କ ମିଡ଼ିଆ ସାମ୍ନାରେ, ମୁଁ ଏତିକି ଗୋଟେ ବାପା ହିସାବରେ କହୁଛି ସମସ୍ତଙ୍କୁ, ନିଜର ନ୍ୟାୟ, ନିଜର ଆଇନକି ରଖିକି ଯଦି ଚଳିବେ, ଆପଣ ନିଶ୍ଚିତ ସମ୍ମାନ ପାଇବେ।
ପ୍ରେସର କରାଯାଉଥିଲା ଯେ କମ୍ପ୍ରମାଇଜ କରିବା ପାଇଁ, କାରଣ ଏଠି ଯେଉଁଭଳି ଭାବେ ପୂର୍ବରୁ ଷ୍ଟେଟମେଣ୍ଟ ଦିଆଯାଉଥିଲା ଯେ ଗରିବ ଲୋକଙ୍କର ଜୀବନ ଇଏ ଧନୀ ଲୋକଙ୍କ ଗାଡ଼ି ଚକା ତଳକୁ କୌଣସି ବି ମୂଲ୍ୟହୀନ। ତେଣୁ ଗରିବ ଲୋକଙ୍କର ଜୀବନ ଧନୀ ଲୋକଙ୍କର ଇଏ ଗାଡ଼ିର ଚକା ତଳ ପାଇଁ ମୂଲ୍ୟହୀନ। ତାକୁ ନେଇକି ଯେତେବେଳେ ଆଜି ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ସମୟରେ ପୋଲିସର ଏ କାର୍ଯ୍ୟଧାରାକୁ ନେଇକି, ପୋଲିସର ଇଏ ଆରେଷ୍ଟକୁ ନେଇକି ଆଜି ସବୁଠୁ ବଡ଼ କଥା ହେଉଛି ଯେ ସନ୍ତୋଷ ପ୍ରକାଶ କରିଛନ୍ତି ସେଇ ବ୍ୟକ୍ତି ଯିଏ ପୋଲିସରେ କାର୍ଯ୍ୟ କରୁଛନ୍ତି, ଯିଏ ସେଇଦିନ ତାଙ୍କ ପରିବାରର ଗୋଟିଏ
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଅଗଷ୍ଟ 9ରେ ଘଟଣା ଘଟିଥିଲା, କିନ୍ତୁ ସେପ୍ଟେମ୍ବର 25 ହେଇଗଲା, 24 ହେଇଗଲା, ସେପ୍ଟେମ୍ବର 24, ଅର୍ଥାତ୍ 45 ଦିନ ୟାରି ଭିତରେ ବିତିଗଲାଣି ଚନ୍ଦନ। ଏବଂ କିନ୍ତୁ ଶେଷରେ ଯିଏ କିଲର ନରହନ୍ତା ଥାର୍ର ମାଲିକ ରହିଥିଲା ସୋମନାଥ ବେହେରା, ତାଙ୍କୁ କିନ୍ତୁ ପୋଲିସ ଗିରଫ କରିଛି। ଯେମିତି ମୃତ ଯିଏ ରହିଛନ୍ତି, ଯେଉଁ ଝିଅ ଯାହାଙ୍କର ମରିଯାଇଛି, ଯାହାଙ୍କର ସ୍ତ୍ରୀଙ୍କୁ ସେ ହରାଇ ଦେଇଛନ୍ତି, ସେ ଏକଥା କହିଛନ୍ତି ଯେ ତାଙ୍କୁ ଲାଞ୍ଚ ବି ଦିଆଯାଉଥିଲା, କମ୍ପ୍ରମାଇଜ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା, କିନ୍ତୁ ଏହାରି ଭିତରେ ସେ କମ୍ପ୍ରମାଇଜ କରିନାହାନ୍ତି, ଅପେକ୍ଷା କରିଥିଲେ ଏବଂ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ଧୈର୍ଯ୍ୟର ସହିତ ସେ ଆଇନକୁ ସମ୍ମାନ ଦେଇ ଅପେକ୍ଷା କରିଥିଲେ ଏବଂ ଆଜି ତାଙ୍କୁ ଏହାର ସ୍ୱାଦ ମିଳିଛି ବୋଲି ଯାହା ସେ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।